ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଘରେ ବହୁତ ଦିନ ରହିଗଲିଣି, ଆଉ ଯିବାକୁ ଇଚ୍ଛା ନହେଲେ ବି ଯିବାକୁ ପଡ଼ିବ ଘରେ, କାରଣ ଯେହେତୁ ଆମର ଜଏଣ୍ଟ ଫ୍ୟାମିଲି, ସମସ୍ତେ ପୁରା ଘୋ ଘାରେ ରହୁଛୁ, ଆଉ ଇଚ୍ଛା ତ ହେଉନି। ଆକ୍ଚୁଆଲି ଆମ ଘରକୁ ଆସିଲେ ହିଁ କାହାର ବି ଇଚ୍ଛା ହୁଏନି ଯିବା ପାଇଁ। ସତ କଥା ହେଲା, ବାପା ହେରିଆଙ୍କ ସହିତ, ତିନି ବାପା ହେରିଆଙ୍କ ସହିତ ସାଙ୍ଗ ହେଇକି ଖାଇବା, ଆଉ ଟିକେ ଟାଇମ୍ ପାଇଲେ ବସିକି ତିନି ବାପା ତିନି ବୋଉ ସମସ୍ତଙ୍କ ସହିତ ବସିକି ମଜାମସ୍ତି ହେବା। ଆଉ ଟିକେ ଯଦି କ'ଣ ହେଇଯିବ, ଟିକେ ଯଦି କେଉଁଠି ଛିଡ଼ିଯିବ, ମୋ ମାଆକୁ ଯଦି ଯାଇକି ଦେଖେଇବ, ମୋ ମାଆ ସାଙ୍ଗେ ସାଙ୍ଗେ କାନ୍ଦି ପକେଇବ, ମୋ ପିଙ୍କନର କ'ଣ ହେଲା? କାହିଁକିନା ସିଏ ମୋତେ ପିଙ୍କନ ଡାକେ ହେଲା। ଆଉ ଏଇସବୁ କଥା। ଆଉ ଯେତେ ଦିନ ରହିଲେ ବି ଘରେ ହେଉଛି ଯାଇତେ ଇଚ୍ଛା ହେବନି, କିନ୍ତୁ ଯେହେତୁ ନିଜର ଦାୟିତ୍ୱ ଆଉ ଯିବାକୁ ତ ପଡ଼ିବ। ଆଉ ବି ବାପାଙ୍କର ବି ବର୍ଥଡ଼େ ଅଛି, ମାନେ ମୋ ଶ୍ୱଶୁରଙ୍କର, ଆଉ ସେଥିପାଇଁ ତ ନିହାତି ଯିବାକୁ ପଡ଼ିବ, କାହିଁକି ନା ଆମ ଘର ତିନି ବାପାଙ୍କର ବି ଯେମିତି ଏଠି ବର୍ଥଡ଼େ ସେଲିବ୍ରେସନ୍ ହୁଏ ନାହିଁ, ସେଠି ବି ବାପାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଇନି। ଆଉ ତାଙ୍କୁ ବି ଟିକେ ଖୁସି କରାଇବା। ଚାଲନ୍ତୁ, ମନ ଦୁଃଖ ତ ବହୁତ ହେଉଛି। ଆଜି ଟିକେ କାମ ଅଛି। ମୁଁ ଆସିକି ତଥାପି ଢେର ଦିନ ହେଲା ରହିଗଲିଣି, କାହିଁକିନା ମୋର ଏଠି ଆଧାର କାର୍ଡ଼ରେ ପ୍ରୋବ୍ଲେମ୍ ଥିଲା। ମୋ ଆଧାର କାର୍ଡ଼ରେ ଯେଉଁ ନମ୍ବର, ସେଇ ନମ୍ବର ମୋ ବ୍ୟାଙ୍କରେ ନଥିଲା, ମାନେ ଏସ୍ବିଆଇରେ। ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଆଧାର କାର୍ଡ଼ଟାକୁ କରେକ୍ସନ୍ କରିକି, ଆଧାର କାର୍ଡ଼ ତ ଠିକ୍ ଅଛି, ସେ ଯେଉଁ ଆକାଉଣ୍ଟର ନମ୍ବରଟାକୁ ଯାଇକି ଟିକେ ନନା ସହିତ ଯାଇକି ଚେଞ୍ଜ କରିବି, କାରଣ ଏଇଠି ମୋର ଆକାଉଣ୍ଟ, ମାନେ ଆମ ଘରେ, ସେଠି ଯାଇକି ଚେଞ୍ଜ କରିବି। ଚେଞ୍ଜ କରିକି ସାରିକି ଆସିକି 4ଟା 5ଟା ବେଳେ ବାହାରିବୁ ଆଉ ଯିବା ପାଇଁ। ଆଉ ଚାଲନ୍ତୁ, ଆଜି ଲାଷ୍ଟ ଆମ ଘର ଲୋକଙ୍କୁ, ବାପା, ବୋଉ, ଲିପା, କ୍ରିସ୍ ଆଉ ଧନ, ବବଲୁ, ଆପୁ ଆଉ ଆମ ଦୀପା, ଯିଏକି ଆପଣଙ୍କ ଶୁଭଲକ୍ଷ୍ମୀ, ତାକୁ ଆମେ ଦୀପା ଡାକୁ। ଆଉ ତା ସେଠି ତା ନାଁ ଶୁଭଲକ୍ଷ୍ମୀ, ଆମ ଘରେ ତା ନାଁ ଦୀପା, ଆଉ ତା ସାର୍ଟିଫିକେଟ୍ରେ ତା ନାଁ ହେଉଛି ଅର୍ପିତା। ଠିକ୍ ଅଛି, ବହୁତ ଜଣ କନଫ୍ୟୁଜ୍ ହେଉଛନ୍ତି, ସେଥିପାଇଁ ମୁଁ କହିଦେଲି। ସିଏ ତ ସେଠି ଅଛି, ସମସ୍ତେ ତ ବାକି ସେମାନେ ତ ହଷ୍ଟେଲ ପଳେଇଛନ୍ତି। ଏମାନେ ବି, ଲିପା ବି ବ୍ଲକ୍ ବାହାରିକି ଯିବ, ଗୁଲୁ ବି ସ୍କୁଲ ଯିବ, କ୍ରିସ୍ ବି ସ୍କୁଲ ଯିବ। ତାଙ୍କ ସହିତ ଆଜି ଟିକେ ଦେଖେଇ ଦେଉଛି। ପୁଣି ଆସିଲେ ଘରକୁ ସେମାନଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ, ଆଉ କିଏ କ'ଣ କରୁଛନ୍ତି ଟିକେ ଦେଖିଦେବା। ଆଉ ସବୁଦିନ ଭଳିଆ ବୋଉ ସକାଳୁ ଉଠିକି ତାର ପୂଜା କାମ ଚାଲିଛି। ଏଠି ତାର ନିତିଦିନିଆ କାମ, ମାନେ ଆମେ ଉଠିଲା ବେଳକୁ ତାର ଅଧା କାମ ସରିଯାଇଥିବ। ଆଉ ମୋ ମାଆର ଡେଲିକା କାମ, ବଟକରା ଧରିକି ସକାଳୁ ଆସିକି ବସିଯାଇଛି। ଆଉ ଏଇଠି ଦେଖନ୍ତୁ, ଆମ ସାହିରେ ପୁରା ବୋବାଲିଆ ଗଣେଶ ପୂଜା ହୁଏ। ଆଉ ମୂର୍ତ୍ତି ତିଆରି ବର୍ତ୍ତମାନ ଚାଲିଛି। ସମ୍ପୂର୍ଣ୍ଣ ହେଇସାରିଲା ପରେ ଗଣେଶ ପୂଜା ଦିନ ଆପଣମାନେ ଭିଡ଼ିଓଟା ନିଶ୍ଚିନ୍ତ ଭାବରେ ଦେଖିବେ। ଆଉ ସବୁଦିନ ଭଳିଆ ଆଜି ବି ତିନି ବାପା ବସିକି କଥା ହେଉଛନ୍ତି। କୁନିଆ ଏଇଠି ଛିଡ଼ା ହେଇଛନ୍ତି। ଆଉ ଯେଉଁ ଏଇଠି ସବୁ ଛିଡ଼ା ହେଇଛନ୍ତି, ସେ ଆମ ଘରେ ଚାଷ କାମ କରିବା ପାଇଁ ସେ ପିଲାମାନେ ଆସିଛନ୍ତି।
କଣ ହେଲା? ବେଆଇନ ମଦ ଭାଟି ଉପରେ ବୁଲଡୋଜର ଚାଲିଲା। ଏଇ ମଲ୍ଲିକା ନିଦ ଭାଙ୍ଗିଗଲା ନା କଣ? 60 ବର୍ଷ ପରେ ବାହାଘର ହବ ଏଇ।
ତ ବାପା ଆସନ୍ତୁ।
60 ବର୍ଷ ପରେ ବାହାଘର।
60 ବର୍ଷ।
ସାଇକେଲ ମତେ ତୋର କାର ଚଢି ମୋର ଆଉ 60 ବର୍ଷ।
ଦେ ଦେ, ଓଲା ଓହ୍ଲଉନୁ। ଫଳି ଦେଇଛି।
ଗୋଟେ ଫଳି ଦେଇ ଦେଇଛୁ।
ନା ନା, ସେଇ ଇଏ ମାଛ, ଯୋଉ ମାଛ ତ ନୂଆ ଭାଜୁଥିଲା ସେଇ ମାଛ।
ଏବେ କ'ଣ ଦଉଛୁ ଲୋ?
ଆଳୁ, ଟମାଟୋ, ଶୁଖୁଆ।
ଆଉ ଗୋଟେ ଅଣ୍ଡା ସ୍କୁଲ ଛୁଆ।
ହଁ, ଆଉ ଆଜି ବୁଧବାର, ଅଣ୍ଡା ପାଳି, ମାଛ ଶୁଖୁଆ ଖାଉଛୁ, ଅଣ୍ଡା ବି ଖାଇବୁ।
ଖାଇସାରିକି ଏଇଠି ମୋ ତିନି ବୋଉ ଟିକେ ଗପସପ ମାରୁଛନ୍ତି। ପୁଣି ଗାଧୁଆ ରୋଷେଇ ଟିକେ ଷ୍ଟାର୍ଟ ହେଇଯିବ ଆଉ। ହଁ, ଆମର ଏଇ ଚାଳ ଘରଟା କେତେ ଦିନ ହେଲା ହେଲାଣି? କେତେ ବର୍ଷ ହବ? ତଥାପି କେତେ ବର୍ଷ ହବ? ସାଙ୍ଗମାନେ, ମୋ ମାଆର ପଛଟା, ମାନେ ମୋ ବାପା ହେରିକା ଜନ୍ମ ହେଲା ଦିନଠାରୁ ସେ ମାଟି ଘରଟା ଅଛି। ଆଉ ପ୍ରାୟତଃ 60 65 ପରେ ହେଇଗଲାଣି ବର୍ଷ। ଆଉ ସେ ଯେଉଁ ସାଇକେଲଟି ଦେଖୁଛନ୍ତି, ସେଇଟା ହେଉଛି ମୋ ସାଇକେଲ। ମୋ ସାଇକେଲକୁ ବି 10 ବର୍ଷ ହେଇଗଲାଣି। ଆଉ ହେଉଛି ଏଇଟା ତ ଆମ ଚାଳ ଘର। ସତ କଥା ହେଲା, ଚାଳ ଘରଟା ପୁରା ଖରାପ ହେଇଗଲାଣି, କିନ୍ତୁ ମାଆର ଜିଦି ଯେ ସେଇଟା ଭଙ୍ଗା ହେବନି, ଯେତିକି ଦିନ ଯାଉଛି ଯାଉ। ଆଉ ଆମେ କିନ୍ତୁ ବାପା ହେରିକା କହୁଥିଲେ ସେ ଘରଟାକୁ ଭାଙ୍ଗିକି ଖାଲି ପକ୍କା କାନ୍ଥ ଉଠେଇକି ଆଜବେଷ୍ଟ ପକେଇଦେବା ପାଇଁ, ଏମିତି ଚାଉଳ ଫାଉଳ ରହିବା ପାଇଁ। କିନ୍ତୁ ଦେଖାଯାଉ, ଅବସ୍ଥା ତ ଖରାପ ହେଇଗଲାଣି, ଭାଙ୍ଗିଦେବେ ଆଉ। କିନ୍ତୁ ବହୁତ ମନ ଦୁଃଖ ହେବ ଯେବେ ଘରଟା ଭାଙ୍ଗିବ। ବହୁତ ସ୍ମୃତି ଜଡ଼ିତ ସେ ଘର ସହିତ। ଏଇଠି ବୋଉର ମୋର ଯାଉଛୁ ପରିବା ତୋଳିକି ଆଣିବୁ। ମୁଁ ନେଇକି ଯିବି 2ଟା ପରିବା ଆଉ। ଆମ ଜହ୍ନି।
କ'ଣ ମାଇଲେ କୁକୁରକୁ?
ଗୋବର ମାଣିଦେଲା। ଯା, ଧୋଇ ପଳେଇ ଆସିବୁ ଯା। ମୁଁ ଧରିଛି, ଯା। ର ର ର ବୋଉ। ଏଇ ବା, ଏଇ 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 ବୋଉ।
ଥାଉ ଥାଉ।
ଆନୁ ଗୋଟେ ଦେଖେଇମି। ଦେଖାନି, ଦେଖେ। ଆମ ଲଙ୍କା ଦେଖ। କ'ଣ ତ ଏଇଟା ବୋଲୁ? କାଶ୍ମୀରୀ ଲଙ୍କା, କାଶ୍ମୀରୀ ଲଙ୍କା ଚପ।
ଗଛଟା।
ମୁଁ ବା ସେଇ କଥା କହୁଛି, ମରିଯିବ ଆଉ ଲାଭ କ'ଣ ହବ? କାଶ୍ମୀରୀ ଲଙ୍କା ଚପ। ଦେଖାନ୍ ଦେଖାନ୍। ନା, ବଢ଼ିଆ ହେଇଛି। ଏଟା ଘାସ ଠିକ୍ ସେ ବଛା ବଛି ହଉନି, ସେଇଥିପାଇଁ ଏମିତିଆ ପ୍ରୋବ୍ଲେମ୍। ସେ ଗୋଟିଏ ଗଛ କ'ଣ ହେଇଛି କି? ହଁ, ଏଟାକୁ ପୋକ ମାରିଦେଲାଣି। ମୁଁ ନେଇ ଆଜି। ନା, ଏଇଠି ଗୋଟେ ପୋକ ମାରିଦେଇଛି।
ନା, ସେ ଥାଉ ଥାଉ, କାହିଁ ବେକାର ଆଜି ଖଣ୍ଡେ, କାଲି ସାତ ଆଠଟା ଖଣ୍ଡେ, ଛଅ ସାତଟା ନେଇଗଲେ ଢେର ନା। ଦେଖିବା, ହେଇଛି ଛଅ ସାତଟା ହେଇଲେ ଗୋଟେ ପଚିକି ଝଡ଼ି ପଡ଼ିଲା।
ମୁଁ ବା ସେଇ କଥା କହୁଛି, ତା ଅପେକ୍ଷା ନେଇ ଆସିବନି କାହିଁକି?
ଆଉ କିଛି ହବନି, ହେଇ ଗୋଟେ ହେଇ ଗୋଟେ ସବୁ ହେଇଯାଉ।
ବୋଉ ମାଲୋ, ଦେଖିନି କେତେ ବଡ଼ ବାଇଗଣଟେ। ମାଲୋ, ପୁରା ବଢ଼ିଆ ହେଇଛି ବାଇଗଣଟା। ର ର, ମୁଁ ତୋଳି ଦିଏ ଟିକେ। ଆମ ବାଡ଼ି ବାଇଗଣ ଟିକେ ଦେଖନ୍ତୁ।
ଏଇ ଏଇ ପୋଟଳ ଜହ୍ନି।
ପୋଟଳ ଜହ୍ନି, ପୋଟଳ ଜହ୍ନି, ନେନ୍ଥି ଜହ୍ନି ଏଇଟା। ନେନ୍ଥି ନେନ୍ଥି ହେଇକି ହବ।
କାଲି କାମ ସାରେ, ହେଇ କଲରା ଗଛ ଦେଇଯିବା।
ଚାଲନ୍ତୁ ଦେଖିବା ଦେଇ କୁଆଡ଼େ ଗଲା। ଦେଇ, ଦେଇ, ତୁ କଣ ଏଠି ବସିଛୁ ଲୋ? ତତେ ଦେଖିଲା ବେଳକୁ ମୁଁ ଚାରିଆଡ଼େ ଖୋଜିକି ଆସିସାରିଲିଣି। ଓଇ, ତୁ କଣ ପଳେଇବୁ ବୋଲିକି ଏଇଠି ଆସିକି ବସିଛୁ? ଦେଖନ୍ତୁ, ଗୋଟେ ଛୁଆ ଆଜି ପଳେଇବ ବୋଲିକି ଭଦ୍ରକ, ସେ କୋଉଠି ଆସିକି ବସିଛି। ଦେଖିଲା ବେଳକୁ ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି। ଦେଇ, ଦେଇଲୋ, ଅନା ତ ଟିକେ ମତେ। କ୍ରିସି, କ୍ରିସି, ଦେଇକି ଟିକେ ବୁଝା।
କୁଆଡ଼େ ଯିବେ କି?
ଦେଇ ଆଜି ଭଦ୍ରକ ପଳେଇବ, ଜାଣିନୁ କି? ସେ ଆଜି ପଳେଇବ ଭଦ୍ରକ।
ସତ କୁହ।
ହଁ, ସତରେ ବା।
ସତ?
ଜାଣି ଟିକେ କାନ୍ଦୁଛି, ଟିକେ ଲୁହ ପୋଛିଦବୁ। କାହିଁ ମନ ଦୁଃଖ କରୁଛ? ପୁଣି ତ ଆସିବ, ପୁଣି ତ ଆସିବ। ଯା, ଯାଉନୁ, ତାକୁ ବୁଝା ଟିକେ।
କଣ କଣ କଣ?
ଚାଲ ଯିବା।
ଯାଉନୁ, ଦେଇକି ଛାଡ଼ି ଦେଇ ଆସିବୁ ଭଦ୍ରକର। ତ ସାଇକେଲ ବସେଇକି ନେଇଯିବୁ ତାକୁ।
କଣ କରିବା, ଯିବାକୁ ତ ପଡ଼ିବ ଆଉ।
ସତ?
ତୋର ରିଆକ୍ସନ୍ କ'ଣ ଅଛି? ଦେଇ ପଳେଇବ।
ସତ।
ଆଁ?
ସତ ନା ମିଛ?
ସତ ବେ।
ସତର।
ଆପଣମାନେ ନିଜେ କୁହନ୍ତୁ, ଯେତେ ଯାହା ହେଇଯାଉ, ବାପ ଘରକୁ ଆସିକି 4-5 ଦିନ ରହିଲା ପରେ ମନଟା ଦୁଃଖ ହେବାଟା ଏଇଟା ସୁନିଶ୍ଚିନ୍ତ। ଯେଉଁମାନେ ବାହା ହେଇଛନ୍ତି ସେମାନେ ନିଜେ ଜାଣିଥିବେ, ଏଇଟା କୋଉଠି ନା କୋଉଠି ଟିକେ ଭଲ ଲାଗେନି। ଏମିତିଆ କଥା, ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ଆଉ।
ଚାଲେ, ବାହାରିବୁ ଚାଲେ।
ଦିନ ରହିଯାଇଥାନ୍ତି, କିନ୍ତୁ ସେଣେ ପୁଣି ଯିବାକୁ ପଡ଼ିବ, କ'ଣ କରିବା।
କୁଆଡ଼େ?
ବହୁ ଦୂର, ବିଦେଶ ଯିବୁ ନା?
ତତେ ତ କହିନି ଟିକେ ଦେଇକି ବୁଝା, ବୁଝେଇଲୁନି।
ହଉ, ଯିବା ଆଉ। କାହିଁ କାନ୍ଦୁଛୁ କାହିଁକି?
କୋଉଠି?
ହି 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 ହଉଥିଲୁ, ହି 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 ହଉଥିଲୁ।
ତୁ ପଳେଇବୁ ତ।
କେମିତି ପଠେଇଲେ ଫେରେ ମୁନା
କ'ଣ ବାହାରିଲ?
ଯାଉନୁ ଦୀପା କହିଥିଲା ଦୀପା।
ଯିବା ଟାଣିଦେ।
ଯା ଟିକେ ମନେ ଦୀପା ଯା
ଇଏ ଆମ ଟାଣି ଦେଖ।
ଏଇ ଗୋତଲୁ ଦେ ପଳେଇଲା ତ ଖୁସି ନା।
ଆମ ଗାଁରେ ଭାରି ଚଗଲା।
କେତେ ଦୁଃଖିତ ତୁ କହିପାରିବୁ।
ନା, ସିଏ ଭାରି ଦୁଃଖ।
ଭାରି ଭାରି ଚଗଲା। ଝିଅ ଛୁଆଙ୍କ ସାଙ୍ଗରେ ସାଙ୍ଗ ହେଇତ ଭାରି ଭଲ ପାଏ। କଣ ନା ତ ମୁଁ କେତେବେଳେ ମୁଁ ଯାହା କହୁଛି।
ଝିଅ, ବୁନ୍ଦା
ପିଠି କୁଣ୍ଡେଇ ହେଲାଣି, ଏଇ କୁଣ୍ଡେଇ ହେଲାଣି ପିଠି।
ଶୋଇଛନ୍ତି ପୁରା ମତେ ଯାହା ବସୁଛି।
ଦେଖିନି ଦେଖିନି।
ଗୋଡ଼ କଣ ଛୋଟେଇଲୁଣୁ?
କିଏ କୋଉ ବୋଉ ଘରେ ହେରିକା ଯାଉଛନ୍ତି ସେଇଠି ପାଖରେ ନା?
ହୁଁ ହୁଁ ହୁଁ
ପାଖରେ।
ସ୍କୁଲ ଯିବୁ କି? ହଉ ଯା।
ଆଗରୁ ପ୍ରଥମ ଦ୍ୱିତୀୟରେ ଏଇଭଳିଆ ଧରିକି ଯାଆନ୍ତି, ଜରି ବ୍ୟାଗ ଖଣ୍ଡେ ଧରିକି ଏଇଭଳିଆ ଚାଲିଯାଆନ୍ତି। ଆଉ ତୁ ଯୋଉ ଭଳିଆ ଧରିଛୁ, ମୁଁ ଅଙ୍ଗନବାଡି ଧରିକି।
ସେଗୁଡ଼ା ଆଣିଲିନି। ମୋ ନନା ଫେଭରାଇଟ୍ ଚିକେନ୍ ଏଗ୍ ରୋଲ୍ ଆଉ ଏଇଟା କ'ଣ?
Chicken burger.
ଆସିଛି। ତାର ଦୁଇଟା ଯାକ ଫେଭରାଇଟ୍ ଜିନିଷ ଆସିଛି। ତାକୁ ନେଇକି ଦବା ଆଉ ଦେଖିକି ପୁରା ଖୁସି ହେଇଯିବ ସେ। ଖୁସି ହେବନି କିନ୍ତୁ କହିବନି, ବନ୍ଧୁବାନ୍ଧବ କହିବ, କିନ୍ତୁ ମନେ ମନେ ତା ମନ ଟିକେ ଲଡୁ ଫୁଟିବ ଆଉ।
ଦେଖ, ଚିକେନ୍ ପୁରେଇକି ଦେଇଛି ନା ସୁଜି କରିକି ପୁରେଇ ଦେଇଛି? ମୋତେ ତ ବାହାରୁ ସୁଜି ଦେଖାଯାଉଛି, ମୁଁ ତ କେବେ ଖାଇନି ଚିକେନ୍ ବର୍ଗର। ମୋତେ ତ ଲାଗେନି ଭଲ। ଯାହାକୁ ଲାଗୁଛି ଭଲ, ସେ ତାର ଖାଇବ।
ଗ୍ରୀନ୍ ଚିଲିରୁ ଆସିଛି।
ହଁ।
ଏଇଟା କିନ୍ତୁ 100% ମୁଁ ଜାଣିଛି ଏଇଟା ଟେଷ୍ଟି, ମୁଁ ଖାଇଛି। ନନା ପାଇଁ ବଢ଼ିଆ ହେଇଗଲା। ଆଉ ସସ୍ ଦୁଇଟା ନେଇଯିବା ଆଉ।
କ'ଣ ନାହିଁ ତ କିଛି କାହିଁ ବର୍ଗର ଉପରେ?
ଉପରେ କ'ଣ ଭିତରେ ଅଛି।
ଭିତରେ ଅଛି ନା? ଆଉ ନେଇଯାଅ, ଦେଇଦେବ, ନେଇଯାଅ। ପାଣି କ'ଣ ଦେବନି କି?
ଏଇଟା କୋଉଠି ଡାଇନିଂ ଦେଇଦେବି ନା ଉପରେ?
ଯୋଉଠି ଦଉଛ ଦିଅ, ଡାଇନିଂ ଦବ ଦିଅ।
ସେଠି ଏକୁଟିଆ ବସି ଖାଇବନି।
କିଏ ଖାଇନି? କ'ଣ ହେଇଛି କି?
ଆଉ ତୁମେ ଖାଇବ ଯାଇକି ନେଇଯାଉନ।
ସେ ଗୋଟେ କହିଲା, ଗୋଟେ ରୋଲ୍ ଖାଇହବନି, ଦୁଇଟା ଧରିକି ଚାଲି ନନା।
ସମସ୍ତଙ୍କ ବୋଉର ଆପ୍ଲାଏ ହବ, ଭାଉଜର ଆପ୍ଲାଏ ହବ, ତମର ଆପ୍ଲାଏ ହବ, ଆଉ ଦେଇର, ଏ ସମସ୍ତଙ୍କ ପଇସା ମୁଁ ଆଣି ଖାଇଯିବି।
ଏକୁ ୟାଙ୍କ ଭିଡ଼ିଓରେ କମେଡ଼ିଆନ।
ଡିକ୍ଲେୟାର କରନ୍ତି ଯେ ମୋ ମନ ବହୁତ ଖୁସି ଅଛି।
ନନା ଏଇଠି ବାହାରିଲା, ପ୍ରାୟତଃ ହେଇଗଲାଣି 6:30 ପରେ। ସେ ଏବେ ଘରକୁ ଯିବ। ଆଉ ଏଇଠୁ ଭଦ୍ରକରୁ ଆମ ଘର 25 କିଲୋମିଟର ଭଳିଆ ଯିବ। ଆଉ ପଳେଇଲା ଆଉ। ସାଙ୍ଗମାନେ, ନନା ତ ପଳେଇଲା। ଏଇଠି ଘରେ ଶାଗ ଦେଇଥିଲେ, ବାପା ବୋଉ ତାକୁ ବସିକି ବନଉଛନ୍ତି। କାଲି ସକାଳକୁ ରହିଲେ ସେ ଝଡ଼ିଯିବ। ଆଉ ରାତିରେ କ'ଣ ଟିକେ ଖାଇକି, କ'ଣ ଟିକେ କରିକି ଖାଇଦେଇକି ଆମେ ଶୋଇପଡ଼ିବା। କାଲି ସକାଳେ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ହେଉଛି, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏସ୍ପେସିଆଲି ଆମ ଫ୍ୟାମିଲି, ବୋଉ, ବାପା, କ୍ରିସ୍କି ଛାଡ଼ିକି ଆସିକି ତ ବହୁତ ମନ ଦୁଃଖ ହେଉଛି, କିନ୍ତୁ କ'ଣ କରିବା? ରହିଲି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।